ମାହାଙ୍ଗା ବ୍ଲକ ବିରୂପା ଗେଙ୍ଗୁଡ଼ି ଦ୍ୱୀପାଞ୍ଚଳ ଅନ୍ତର୍ଗତ ପ୍ରସିଦ୍ଧ କୁମୁଡ଼ା ହାଟରେ ଚଳିତ ବର୍ଷ ମା ଗଜଲକ୍ଷ୍ମୀଙ୍କ ନୀତିକାନ୍ତି ଏବଂ ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା ବେଶ ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। କୁହୁଣ୍ଡା ପଞ୍ଚାୟତର ଏହି ଐତିହାସିକ କୁମୁଡ଼ା ହାଟ ବିରୂପା ନଦୀର ତଟଦେଶରେ ଅବସ୍ଥିତ ହୋଇଥିବା ବେଳେ ଏହି ହାଟକୁ ବେପାର ବାଣିଜ୍ୟ ପାଇଁ ସୁଦୂର କଲିକତାରୁ ମଧ୍ୟ ଲୋକ ଆସୁଥିଲେ। ଦୀର୍ଘ ବହୁ ବର୍ଷ ତଳୁ ଏଠାରେ ମା ଧନଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ହୋଇଆସୁଛି। ଦୋଳଯାତ୍ରା ସମୟରେ ଏହି କୁମୁଡ଼ା ହାଟ ମେଲଣ ଯେମିତି ପ୍ରସିଦ୍ଧି ଲାଭ କରିଛି, ଲକ୍ଷ୍ମୀ ପୂଜା ଆସିଲେ ମାଙ୍କ ପୀଠରେ ସପ୍ତାହ ବ୍ୟାପୀ ପୂଜା ଅର୍ଚ୍ଚନା, ହରିହାଟ, ଭଜନ କୀର୍ତ୍ତନ ଭଳି ଅନେକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥାଏ। ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ମାଙ୍କ ପୀଠରେ ପହଞ୍ଚି ଆଶୀର୍ବାଦ ଭିକ୍ଷା କରନ୍ତି ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି। ସବୁଠାରୁ ବଡ଼ କଥା ହେଉଛି, ମାଙ୍କ ପାଇଁ ଏହି ପୀଠରେ ସବୁ ଜାତିର, ସବୁ ଧର୍ମର ଲୋକେ ଏକତ୍ରିତ ହୁଅନ୍ତି। ହିନ୍ଦୁ, ମୁସଲମାନ, ଆଦିବାସୀ, ଦଳିତ, ବ୍ରାହ୍ମଣ, କ୍ଷତ୍ରିୟ ସବୁ ବର୍ଗର ଶ୍ରଦ୍ଧାଳୁଙ୍କୁ ଏଠାରେ ଦେଖିବାକୁ ମିଳେ। କୁମୁଡ଼ା ହାଟ ଗଜଲକ୍ଷ୍ମୀ ପୂଜା ଭାଇଚାରା ଓ ସଦ୍ଭାବନା ବାଣ୍ଟେ ବୋଲି ବିଶ୍ୱାସ ରହିଛି। ବ୍ରାହ୍ମଣ ପୁରୋହିତ ପ୍ରତିଦିନ ମାଙ୍କ ନୀତିକାନ୍ତି ସମ୍ପନ୍ନ କରିବା ପରେ ଦେଖିବାକୁ ମିଳେ। ରବିବାର ଦିନ ମା ପୂଜା ମଣ୍ଡପରୁ ମେଲାଣି ନେଇଛନ୍ତି। ବିରୂପା ନଦୀରେ ମାଙ୍କ ବିଗ୍ରହକୁ ବିସର୍ଜନ କରାଯାଇଛି। ବିଶେଷ କରି କୁହୁଣ୍ଡା ଓ ମୂଳ ବସନ୍ତ ପଞ୍ଚାୟତ ବହୁ ଉତ୍ସାହୀ ଯୁବକ ମା ଗଜଲକ୍ଷ୍ମୀଙ୍କ ଏହି ପବିତ୍ର କାର୍ଯ୍ୟକ୍ରମକୁ ସଫଳତାର ସହିତ ପରିଚାଳନା କରିବା ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।